ଆଜିକାଲି ଅନେକ ବିବାହ ବିଷୟରେ ଆପଣ ଶୁଣୁଥିବେ, ଅନେକ ସମୟରେ ସମଲିଙ୍ଗୀ ବିବାହ ବି ଦେଖୁଥିବେ। କିନ୍ତୁ ଭାବିଲେ ଜଣେ ଝିଅ ନିଜ ସହିତ ହିଁ ବିବାହ ବନ୍ଧନରେ ବାନ୍ଧି ହେବେ, ଏ କଥା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହାକୁ ଗ୍ରହଣ କରିବା ବି ସେତିକି କଷ୍ଟ। କିନ୍ତୁ ଏ କଥାଟି ସତ, ଜଣେ ଝିଅ ନିଜେ ନିଜ ସହିତ ହିଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ନିଜ ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କ ଭାଙ୍ଗିବା ପରେ ତାଙ୍କର ଏଭଳି ପଦକ୍ଷେପ ତାଙ୍କୁ ସମଗ୍ର ବିଶ୍ୱରେ ଚର୍ଚ୍ଚାର ପରିସରକୁ ଟାଣି ଆଣିଛି। ଆମେରିକାର ଆଟଲାଣ୍ଟାରେ ରୁହନ୍ତି ଯୁବତୀ ମ୍ୟାକ୍। ସବୁଠୁ ମଜା କଥା ହେଉଛି, ମ୍ୟାକ୍ଙ୍କ ମୁଣ୍ଡକୁ ବିବାହ ନେଇ ଏକ ଅଜବ ଚିନ୍ତା ରହିଛି। ସେ ନିଜ ବିବାହ ରଚାଇବେ ବୋଲି ସ୍ଥିର କରିବା ପରେ ବିବାହ ପାଇଁ ଏକ ମୁଦି ମଧ୍ୟ କିଣିଥିଲେ, ଯାହାର ଦାମ 1000 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ ଏହାର ଦାମ ପାଖାପାଖି 89,000। ମେଗ୍ ତାଙ୍କ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁଙ୍କୁ 2020ରେ ବିବାହ କରିବାକୁ ସ୍ଥିର କରିଥିଲେ, କିନ୍ତୁ ପରେ ନିଜର ବିବାହ ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ। ନିଜେ ନିଜ ସହ ବିବାହ କରିବା ଲାଗି ତାଙ୍କ ପରିବାର ଲୋକଙ୍କୁ ଡାକିଥିଲେ ଏବଂ ଏହି ବିବାହକୁ ସେ ଆୟୋଜନ କରିଥିଲେ। ସବୁଠୁ ବଡ଼ କଥା ହେଉଛି, କେମିତି ଜଣେ ନିଜ ସହିତ ବିବାହ କରିପାରିବ, ତା ପାଇଁ ମଧ୍ୟ ସେ ଏକ ସୁନ୍ଦର ଉପାୟ ଭାବିଥିଲେ ଏବଂ ସେହି ଉପାୟକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା ବି କରାଯାଉଛି। ସାମ୍ନାରେ ଥିଲା ଗୋଟିଏ ଆଇନା। ସେଇ ଆଇନା ଜରିଆରେ ବା ସେଇ ମିରର ଜରିଆରେ ସେ ନିଜର ପ୍ରତିଛବିକୁ ଦେଖିଥିଲେ ଏବଂ ସେଇ ପ୍ରତିଛବିକୁ ଦେଖି ନିଜ ହାତରେ ସେ ମୁଦି ପିନ୍ଧାଇଥିଲେ ଏବଂ ନିଜ ସହିତ ସେ ବିବାହ ବି କରିଥିଲେ। ତେବେ ନିଜ ଖୁସିରେ ଏକାକୀ ଜୀବନ ବିତାଇବେ ବୋଲି ଶପଥ ନେବା ସହିତ ସେ ବିବାହ କାର୍ଯ୍ୟ ବି ସମ୍ପନ୍ନ କରିଛନ୍ତି। ମ୍ୟାକ୍ କହିଛନ୍ତି, ଯାହାଙ୍କୁ ବିବାହ କରିବାର ପ୍ରସ୍ତାବ ଦେଇଛି ସେମାନେ ନିଜ ଖୁସି ଦେଖିଛନ୍ତି, କିନ୍ତୁ କେହି ମୋ ଖୁସି ଦେଖିବା କଥା ଭାବିନଥିଲେ। ଶେଷରେ ସେଥିପାଇଁ ସେ ସ୍ଥିର କଲେ ଯେ ଖୁସି ପାଇବାକୁ ହେଲେ ନିଜକୁ ସେ ନିଜେ ହିଁ ବିବାହ କରିବେ। ଅନ୍ୟ କାହାକୁ ବିବାହ କରି ଦୁଃଖ ପାଇବା ଅପେକ୍ଷା ନିଜେ ନିଜକୁ ବିବାହ କରି ନିଜର ସୁଖ ପାଇଁ ବଞ୍ଚିବା ବେଶ ଭଲ। ତେବେ ମ୍ୟାକ୍ଙ୍କ ଏଭଳି ପଦକ୍ଷେପ ସମସ୍ତଙ୍କ ଭିତରେ ଏକ ପ୍ରକାର ଉଦାହରଣ ସୃଷ୍ଟି କରିଛି କି ନାହିଁ, ତାହା କହିବା ହୁଏତ ମୁସ୍କିଲ, କିନ୍ତୁ ତାଙ୍କର ଏଭଳି ନିଜ ସହ ନିଜେ ବିବାହ କରିବା କଥା ସମଗ୍ର ବିଶ୍ୱରେ ଚର୍ଚ୍ଚା ନିଶ୍ଚିତ ସୃଷ୍ଟି କରିଛି।